ବିରୋଧୀ ଦଳକୁ ଜମା ସେ ବେଶୀ ସୁଯୋଗ ଦେଉନାହାନ୍ତି, କାରଣ ସରକାର ଯେତିକି ତ୍ରୁଟି କଲେଣି ସବୁ ବିଭିନ୍ନ ବିଭାଗରେ, ସରକାରଙ୍କର ମୁଖା ଖୋଲିଯିବ ବୋଲି ସେ ଜାଣିଶୁଣିକି ବିରୋଧୀ ଦଳକୁ ତାଙ୍କର ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଦେଉଛନ୍ତି ସରକାରୀ ଦଳକୁ ସବୁବେଳେ ବିରୋଧୀ ଦଳକୁ କାଉଣ୍ଟର କରିକି ଉତ୍ତର ଇଏ କରୁଛନ୍ତି, ଏମିତି ଆସେମ୍ବଲିର ଧାରା ଚାଲେନି। ଆସେମ୍ବଲିର ଧାରା ଜିରୋ ଆୱାରରେ ବେଶୀ ସମୟ ବିରୋଧୀ ଦଳ କହିବା କଥା, ସେ କଥା ଆସେମ୍ବଲିରେ ହେଉନାହିଁ। ଆଜି ଯେଉଁଭଳି ଭାବରେ ଏକ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଛି ଆପଣଙ୍କର ଅନ୍ୱେଷା ହଷ୍ଟେଲ ବିଷୟରେ, ଅନ୍ୱେଷା ହଷ୍ଟେଲରେ ପିଲାମାନେ ରହୁଥିଲେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ଇଂଲିଶ ମିଡ଼ିୟମରେ ସେମାନେ ପାଠ ପଢ଼ି ଉଚ୍ଚ ଆଶା ଦେଖୁଥିଲେ ଏବଂ ଉଚ୍ଚ ଶିକ୍ଷା ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଉଥିଲା। କିନ୍ତୁ ତାକୁ ଆଜି କରିବାକୁ ଯାଉଛନ୍ତି। ପଚାରିଲେ ସରକାର ଆଉଁ ଦାଉଁ ବୁଲଉଛନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ଆଦିବାସୀ ଏବଂ ଦଳିତ ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ, ଇଂଲିଶ ମିଡ଼ିୟମରେ ଶିକ୍ଷା ଦେବା ପାଇଁ ଅନ୍ୱେଷା ହଷ୍ଟେଲକୁ ବନ୍ଦ କରିବାକୁ ଯାଉଛନ୍ତି। ଖାଲି କହୁଛନ୍ତି ବିଚାରାଧୀନ ଅଛି, ତର୍ଜମା କରୁଛୁ, ଏହି ଆଳରେ ସେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏହାକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାର ବା କହିଥିଲେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବେ, ଦେଢ଼ ବର୍ଷ ହେଲାଣି, ସରକାରଙ୍କୁ କ'ଣ ଦେଖାଯାଉନି? ଦେଢ଼ ବର୍ଷ ଭିତରେ କାମ କରିପାରୁନାହାନ୍ତି? ଦେଢ଼ ବର୍ଷ ଭିତରେ ସେ ଚାହିଁଲେ ସେ କାମ ତ କରାଇ ଦେଇପାରନ୍ତେ। ତାଙ୍କର କଣ୍ଟ୍ରାକ୍ଟରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକା ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ, ତେଣୁ କାମ କିଛି କରୁନାହାନ୍ତି। ସେ ଜାଣି ଶୁଣିକି ଦେଢ଼ ବର୍ଷ ହେଲା କୌଣସି କାମରେ ସେ ଅଗ୍ରଗତି ହେଉନାହିଁ ଏବଂ ଜାଣି ଶୁଣିକି ସେ ବନ୍ଦ କରିକି ରଖିଛନ୍ତି। ପାଣି ପୂର୍ବ ସରକାର ଯେତିକି କାମ କରିଥିଲା ସେତିକି ଦେଢ଼ ବର୍ଷ ହେଲା ସେ ବନ୍ଦ କରିକି ରଖିଛନ୍ତି, ଆଉ କୌଣସି ଅଗ୍ରଗତି କରେଇ ଦେଉନାହାନ୍ତି। ଦୁର୍ନୀତି ଯଦି ହେଇଛି, ଯିଏ ଦୁର୍ନୀତି କରି ତାକୁ ବାନ୍ଧୁନାହାନ୍ତି। ସରକାର ତ କ୍ଷମତାରେ ଅଛନ୍ତି, ଯିଏ ଦୁର୍ନୀତି କରିଛି ବାନ୍ଧୁନାହାନ୍ତି କାହିଁକି? ଦେଢ଼ ବର୍ଷ ହେଲା କରୁଛନ୍ତି କ'ଣ ସେମାନେ? ଆମ ଜିଲ୍ଲାର ବିଧାୟକ, ସବୁ ଜିଲ୍ଲା କଥା ଆମେ କହୁଛୁ, ଯଦି କିଏ ଦୁର୍ନୀତି କରିଛି ବାନ୍ଧୁନାହାନ୍ତି ତାଙ୍କୁ, ସେ କାହିଁକି ଚୁପ୍ ବସିଛନ୍ତି? ତାଙ୍କର ମଧୁଚନ୍ଦ୍ରିକା ଚାଲିଛି, ତାଙ୍କର ମଧୁଚନ୍ଦ୍ରିକା ଶେଷ ହଉନାହିଁ, ତେଣୁ କୌଣସି କାମ ଆଗକୁ ଯାଇପାରୁନାହିଁ। ନା, ସେ କଥା ନାହିଁ। ହାଉସ୍ ଯଦି ନ ଚଲେଇବୁ ଆପଣମାନେ କହିବେ କାହିଁକି ଚଲେଇଲେନି, ବିରୋଧୀ ଦଳ ଚଲେଇଲେନି। ଚଲେଇଲେ ଆପଣମାନେ କହୁଛନ୍ତି କାହିଁକି ଭଲ କି ଚାଲିଲା, କ'ଣ କରାଯିବ? ତ ଆପଣମାନେ ତ ଚାରିଆଡ଼ୁ କହୁଛନ୍ତି, କାହାରି ଭିଜିଟ୍ ଉପରେ କିଛି ପ୍ରଭାବ ପଡ଼ିନି। ଯେତେବେଳେ ଯେଉଁ ଇସ୍ୟୁ ଲୋକଙ୍କ ପାଇଁ ଆସିବ ଆମ ତରଫରୁ ଆମେ ଉପସ୍ଥାପନ କରିବୁ। ଯଦି ସେଭଳି କୌଣସି ଘଟଣା ଘଟେ ରାଜ୍ୟରେ, ତାହେଲେ ହାଉସ୍ ବନ୍ଦ କରିବାର ପରିବେଶ ଯଦି ସୃଷ୍ଟି ହୁଏ ତାହେଲେ ହାଉସ୍ ବନ୍ଦ କରାହେବ। ସେଭଳିଆ କୌଣସି ପରିସ୍ଥିତି ଏବେ ନାହିଁ, ତେଣୁକରି ହାଉସ୍ ବନ୍ଦ କରାହେଇଛି।